ଜାତୀୟ ରାଜପଥରେ ରାତି ଅଧରେ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ପୋଲିସ ଗାଡ଼ିରେ ନେବାକୁ ଅମଙ୍ଗ ଭଦ୍ରକ ପୋଲିସ। ଉପସ୍ଥିତ ଲୋକଙ୍କର କାକୁତି ମିନତି ପରେ ଚିହିଁକି ଉଠିଲେ ଡ୍ୟୁଟିରେ ଥିବା ବାବୁ। ସମବେଦନା ବଦଳରେ ଓଲଟି ପୋଲିସ ଗାଡ଼ିରେ ବସାଇ ଦେବା ପାଇଁ ଧମକ ଦେଲେ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମୈତାପୁର ଛକରେ ଗତକାଲି ରାତିରେ ଏକ ଦୁର୍ଘଟଣା ପରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ଭଦ୍ରକ ପୋଲିସ ଏକ କୁକୁଡ଼ା ଗାଡ଼ିକୁ ପିଛା କରିବା ବେଳେ ହଠାତ୍ ବ୍ରେକ୍ ମାରିଥିଲା କୁକୁଡ଼ା ବୋଝେଇ ମିନି ଟ୍ରକ୍। ପରେ ଏହି ଗାଡ଼ି ପଛରେ ଥିବା କାର୍ ସହିତ କୁକୁଡ଼ା ବୋଝେଇ ଗାଡ଼ିକୁ ଧକ୍କା ହୋଇଥିଲା। କାର୍ ଭିତରେ ଥିବା ଦୁଇ ଯୁବକ ସତ୍ୟବାନ ରଣା ଏବଂ ସନ୍ତୋଷ ମଲ୍ଲିକ ଚାପି ହୋଇଯାଇଥିଲେ। ସନ୍ତୋଷ ଗୁରୁତର ଥିବାବେଳେ ତାଙ୍କୁ ପିସିଆର ଭ୍ୟାନ୍ରେ ମେଡିକାଲ ନେବା ପାଇଁ ପୋଲିସକୁ ଆକୁଳ ନିବେଦନ କରିଥିଲେ ସତ୍ୟବାନ। ମାତ୍ର ପୋଲିସ ତାଙ୍କୁ ପ୍ରଥମେ ଭରସା, ସହାୟତା କି ସମବେଦନା ବଦଳରେ ମାଡ଼ ମାରିବା ପାଇଁ ଚିହିଁକି ଆସିଥିଲେ। ଭ୍ୟାନ୍ରେ ବସାଇ ଦେବାକୁ ଧମକ ଦେଇଥିଲେ। ଅବଶ୍ୟ ପରେ ପୋଲିସ କିଛି ବାଟ ପିସିଆର ଭ୍ୟାନ୍ରେ ଆହତଙ୍କୁ ନେବା ପରେ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଥିଲା। ଗୁରୁତର ଆହତ ଯୁବକଙ୍କୁ ପ୍ରଥମେ କଟକ ଆଉ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏପଟେ ପୋଲିସର ଇଏ ଦୁର୍ବ୍ୟବହାର ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସ୍ପି।
ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନିଅନ୍ତୁ ଟିକେ। ଆଜ୍ଞା, କରିବି। ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ସାର୍, ଆପଣ ରିକ୍ୱେଷ୍ଟ କରୁଛୁ, ଗୋଡ଼ ତଳେ।
ମୈତାପୁର ପାଖରେ ପୋଲିସ କୁକୁଡ଼ା ଗାଡ଼ିକି ଗୋଡ଼େଇବା ହେତୁ କୁକୁଡ଼ା ଗାଡ଼ି ମୋ ସାମ୍ନାରେ ଆସି ହଠାତ୍ ବ୍ରେକ୍ ମାରିବାରୁ ମୁଁ ବାଲାନ୍ସ ନ କରିପାରି ତାଙ୍କ ପଛ ଆଡ଼ୁ। ତାପରେ ଆଜ୍ଞା, ମୁଁ ଚାପି ହେଇକି ଥିଲି। ମୁଁ ଆଉ ମୋର ସେ ବନ୍ଧୁ ଦୁଇ ଜଣ ଚାପି ହେଇକି ଥିଲୁ। ତେଣୁ ସେଠି ପୋଲିସ ଗାଡ଼ି ଉପସ୍ଥିତ ଥିଲେ, ତାଙ୍କୁ ହେଲ୍ପ ମାଗିଲୁ। ସେ ହେଲ୍ପ କିଛି ନ କରିବାରୁ ଆଉ ଟିକେ ଆମକୁ ଗାଳି ଗୁଲଜ କଲେ। ଆଉ ମୁଁ ନିଜେ ବସରୁ ବାହାରିକି ନିଜେ ସିରିୟସ୍ ଅଛନ୍ତି, ଏବେ ହସ୍ପିଟାଲରେ ଅଛନ୍ତି। ତାଙ୍କ ନାଁ ପିଣ୍ଟୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ସେ ସିରିୟସ୍ ଅଛନ୍ତି। ତାଙ୍କୁ ବାହାର କଲି। ବାହାର କରିକି ତାପରେ ଯୋଉ ପୋଲିସ ଥିଲେ ତାଙ୍କୁ ହେଲ୍ପ ମାଗିଲି। ସେ ହେଲ୍ପ କରିବା ବଦଳରେ ଆମକୁ ଗାଳି ଗୁଲଜ କଲେ, ଧମକ ଦେଲେ ମାରିବା ପାଇଁ ଆଉ ମତେ ଧସ୍କା ଧୁସ୍କି ବି କରିଛନ୍ତି। ହଁ, ମତେ କହିଲେ କି ତେଲ ନାହିଁ ଆଉ ଆମେ ନେଇପାରିବୁନି, ତୋ ପାଇଁ କଣ ଆମେ ତେଲ ପକେଇଛୁ କି, ଆଉ ତୁ ମରିଗଲେ ଆମର କଣ ହେଲା। ସେ ଦୁଇ ଜଣ ଷ୍ଟାଫ ଥିଲେ ଆଉ ଡ୍ରାଇଭର। ରିକ୍ୱେଷ୍ଟ କଲା ପରେ ଭିଡିଓ ଯେତେବେଳେ କରିବା ପାଇଁ ଗଲେ, ତାପରେ ତାଙ୍କ ଗାଡ଼ିରେ ପାଖାପାଖି 1 କିଲୋମିଟର ପାଖାପାଖି ନେଇଛନ୍ତି। କିନ୍ତୁ 1-1.5 କିଲୋମିଟର ନେଲା ପରେ 108କୁ ସିଫ୍ଟ କଲେ।
ଏବଂ ଜାଣିଲା ପରେ ମୁଁ ପ୍ରିଲିମିନାରୀ ଇନକ୍ୱାରି ବି ୟା ଉପରେ ମୁଁ କରିଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମୁଁ ଆଡିସନାଲ ଏସପି ଅରୁପ ବେହେରାଙ୍କୁ ମୁଁ ଦାୟିତ୍ୱ ଦେଇଛି। ତା ସହିତ ମୋର ଯେତିକି ପ୍ରିଲିମିନାରୀ ଏନକ୍ୱାରି ବାହାରିଛି ଯେ କୁକୁଡ଼ା ଗାଡ଼ି ସହିତ ଏଇ ଯୋଉ ଆକ୍ସିଡେଣ୍ଟ ହବାଟା ସତ, କୋଉ ପରିସ୍ଥିତିରେ ହେଲା, କଣ ହେଲା, ଏଟା ତଦନ୍ତ ସାପେକ୍ଷ ରହିଛି। ଆମେ ନିଶ୍ଚୟ ସେଟା ବାହାର କରିବୁ। ଆଉ ଏଇ ଘଟଣା ହେଲା ପରେ ପୋଲିସ ପ୍ରଥମେ ଫାୟାର ଷ୍ଟେସନକୁ କଲ୍ କରିଛି, ଆମ୍ବୁଲାନ୍ସକୁ କଲ୍ କରିଛି। ତେଣୁ ସମସ୍ତେ ଆସିକି ପହଞ୍ଚଛନ୍ତି। ଆମ୍ବୁଲାନ୍ସ ଆସିବାରେ ହୁଏତ ଟିକେ ବିଳମ୍ବ ହେଇଛି। ସେଇ ପରିସ୍ଥିତିରେ ଫାୟାର ଷ୍ଟେସନ ଗାଡି ଆସିଲା ପରେ ଏମାନେ ଦି ଜଣ ଇଞ୍ଜୋର୍ଡକୁ କାଢିଛନ୍ତି। ଡ୍ରାଇଭର ବହୁତ ଭଲ ଥିଲା, କେବଳ ଆଉ ଜଣେ ଇଞ୍ଜୋର୍ଡ ଥିଲେ। ତେଣୁ ସେ ଲୋକଟିଙ୍କୁ ନବା ପାଇଁ ଡ୍ରାଇଭର ଯୋଉ ଅନୁରୋଧ କରିଛି, ସେଇ ସମୟରେ ଯାହା ମୁଁ ପ୍ରାଥମିକ ତଦନ୍ତରୁ ଜାଣିଲି ଯେ ଯେହେତୁ ଆମ୍ବୁଲାନ୍ସ ଅଲରେଡି ବାହାରି ଆସିଲାଣି, ଏମାନେ touch
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.